ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନେ ସମସ୍ତଙ୍କୁ ଏହି ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ସ୍ୱାମୀଙ୍କ ସହିତ ଖାଉଥିବା ମହିଳାମାନେ କିମ୍ବା ସ୍ୱାମୀଙ୍କ ପୂର୍ବରୁ ଖାଉଥିବା ମହିଳାମାନେ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଏବେ ଶୁଣନ୍ତୁ ଦିନକର କଥା। ଦେବୀ ସତ୍ୟଭାମା ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ସ୍ୱାମୀ, ମୋ ମନରେ ଗୋଟିଏ ପ୍ରଶ୍ନ ଆସୁଛି, ଦୟାକରି ମୋ ପ୍ରଶ୍ନର ଉତ୍ତର ଦିଅ। ତାପରେ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଦେବୀ, ତୁମ ମନରେ ଯାହା ପ୍ରଶ୍ନ ଆସୁଛି ନିଃସଙ୍କୋଚ ଭାବରେ କୁହନ୍ତୁ, ମୁଁ ଚେଷ୍ଟା କରିବି ତୁମର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ। ତାପରେ ଦେବୀ ସତ୍ୟଭାମା କହିଲେ, ହେ ପ୍ରଭୁ, ଆପଣଙ୍କର ଆମେ ତିନି ଜଣ ପତ୍ନୀ। ପ୍ରଥମ ଆପଣଙ୍କୁ ଖାଇବାକୁ ଦେଉଛୁ, ତାପରେ ଆମେ ସମସ୍ତେ ଖାଉଛୁ। କିନ୍ତୁ ହେ ପ୍ରଭୁ, ସ୍ତ୍ରୀ କ'ଣ ସ୍ୱାମୀଙ୍କ ସହିତ ଖାଇପାରିବନି କିମ୍ବା ସ୍ୱାମୀଙ୍କ ପୂର୍ବରୁ ଖାଇପାରିବନି? ଏଭଳି କରିବା କ'ଣ ଉଚିତ ହେବ? ଶାସ୍ତ୍ର ଏ ବିଷୟରେ କ'ଣ କୁହେ? ଏହିଭଳି କେଉଁ ପାପ ଅଛି ଯାହା ସ୍ତ୍ରୀ କରିବା ଦ୍ୱାରା ନର୍କରେ ପଡ଼ିଥାଏ? ତାପରେ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଦେବୀ ସତ୍ୟଭାମା, ତୁମେ ସମଗ୍ର ମାନବ ଜାତି ପାଇଁ ପ୍ରଶ୍ନ ପଚାରିଛ। ହେ ଦେବୀ, ତୁମେ ଯେଉଁ ପ୍ରଶ୍ନ କରିଛ ତୁମର ଉତ୍ତର ଏହି କାହାଣୀରୁ ପାଇପାରିବ। ତାପରେ ଭଗବାନ ଶ୍ରୀକୃଷ୍ଣ କାହାଣୀ ଆରମ୍ଭ କଲେ। ପ୍ରାଚୀନ କାଳରେ ଅଯୋଧ୍ୟା ନଗରରେ ଜଣେ ଦୟାବନ୍ତ, ଗୁଣବନ୍ତ, ଚରିତ୍ରବନ୍ତ ରାଜା ରାଜୁତ କରୁଥିଲେ। ତାଙ୍କର ନାମ ଥିଲା ଈଶ୍ୱରଚନ୍ଦ୍ର। ତାଙ୍କର ବିବାହ କାଶୀ ରାଜାଙ୍କର ଝିଅ ସୁଦେବଙ୍କ ସହିତ ହୋଇଥିଲା। ସୁଦେବ ଗୁଣବତୀ, ଚରିତ୍ରବାନ, ମହାନ ପବିତ୍ରତା ନାରୀ ଥିଲେ। ମହାରାଜା ଈଶ୍ୱରଚନ୍ଦ୍ର ଜଣେ ପୁଣ୍ୟାତ୍ମା ଥିଲେ, ଯିଏ ଅନେକ ଯଜ୍ଞ ଏବଂ ଅନେକ ପୁଣ୍ୟକାମ କରିଥିଲେ। ସିଏ ଅନେକ ମନ୍ଦିର ବନାଇଲେ ଏବଂ ସବୁବେଳେ ସାଧୁସନ୍ଥମାନଙ୍କର ସେବାରେ ମନ ଦେଉଥିଲେ। ମହାରାଜା ଈଶ୍ୱରଚନ୍ଦ୍ରଙ୍କ ନଗରୀକୁ ଲାଗି ଗୋଟିଏ ଘନ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ଗୋଟିଏ ଘୁଷୁରୀ ଓ ତା ପିଲାମାନେ ତାଙ୍କ ପିତା ମାତାଙ୍କ ସହ ରହୁଥିଲେ। ସେହି ଘୁଷୁରୀଟି ବିଶାଳକାୟ ଓ ଭୟଙ୍କର ଭଳି ହୋଇଥିଲା, ଯେଉଁଥିପାଇଁ ସବୁ ଲୋକମାନେ ସେହି ଘୁଷୁରୀକୁ ଭୟ କରୁଥିଲେ। ସେହି ଘୁଷୁରୀ ଭୟରେ ଲୋକମାନେ ସେହି ଜଙ୍ଗଲ ବାଟ ଦେଇ ଯିବାକୁ ଭୟ କରୁଥିଲେ। ଯେତେବେଳେ ମହାରାଜା ଈଶ୍ୱରଚନ୍ଦ୍ରଙ୍କୁ ଏହି କଥା ଜଣାପଡ଼ିଲା, ସିଏ ସେହି ଘୁଷୁରୀକୁ ଶିକାର କରିବେ ବୋଲି ଭାବିଲେ। ପୁଣି ଦିନେ ମହାରାଜା ଏବଂ ତାଙ୍କ ସ୍ତ୍ରୀ ସୁଦେବ ଏବଂ ତାଙ୍କର ସୈନିକମାନଙ୍କୁ ଧରି ଶିକାର କରିବାକୁ ଜଙ୍ଗଲ ଚାଲିଲେ। ମହାରାଜା ବହୁତ ପରାକ୍ରମୀ ଥିଲେ। ସେ ବହୁତ ସିଂହ ଏବଂ ରାକ୍ଷସମାନଙ୍କୁ ବଧ କରିଥିଲେ। ସିଏ ସେଥିପାଇଁ ସେହି ଭୟଙ୍କର ଘୁଷୁରୀକୁ ମାରିବା ପାଇଁ ସେହି ବଣରେ ପହଞ୍ଚିଥିଲେ। ଯେତେବେଳେ ସେହି ଘୁଷୁରୀ ମହାରାଜାଙ୍କୁ ଜଙ୍ଗଲକୁ ଆସିବାର ଦେଖିଲା, ସିଏ ତା ସ୍ତ୍ରୀକୁ କହିଲା, ଇଏ ହେଉଛନ୍ତି ମହାପରାକ୍ରମୀ ରାଜା ଈଶ୍ୱରଚନ୍ଦ୍ର। ଇଏ ମୋତେ ବଧ କରିବା ପାଇଁ ଆସିଛନ୍ତି। ଯଦି ଏହି ଯୁଦ୍ଧରେ ମୁଁ ଜିତିଯିବି, ତାହେଲେ ମୋର ଖ୍ୟାତି ସାରା ବ୍ରହ୍ମାଣ୍ଡ ଜାଣିବ। ଯଦି ମୁଁ ହାରିଗଲି, ମୋର ମୃତ୍ୟୁ ହୋଇଗଲା ପରେ ମୁଁ ଘୁଷୁରୀ ଜନ୍ମରୁ ମୁକ୍ତି ପାଇବି ଏବଂ ବିଷ୍ଣୁ ଲୋକକୁ ଚାଲିଯିବି। ମୋର ପୂର୍ବ ଜନ୍ମର ପାପ ପାଇଁ ହିଁ ମୋତେ ଘୁଷୁରୀ ଜନ୍ମ ମିଳିଛି। ହେ ପ୍ରିୟ, ତୁମେ ମୋର ମୋହମାୟା ଛାଡ଼ି ମୋ ପରିବାରକୁ ନେଇ ଗୁମ୍ଫାକୁ ଚାଲିଯାଅ। ଏବେ ସମୟ ଆସିଛି କି ମୁଁ ମୋର ପୂର୍ବଜନ୍ମର ପାପରୁ ମୁକ୍ତି ପାଇପାରିବି। ତାପରେ ଘୁଷୁରୀ ସ୍ତ୍ରୀ କହିଲା, ହେ ସ୍ୱାମୀ, ଆପଣଙ୍କର ପରାକ୍ରମ ପାଇଁ ଆପଣଙ୍କର ପରିବାର ଏହି ଜଙ୍ଗଲରେ କାହାକୁ ନ ଡରି ବୁଲୁଛନ୍ତି। ଯଦି ଆପଣଙ୍କର କିଛି ହୋଇଯାଏ, ତାହେଲେ ଆପଣଙ୍କର ପରିବାରର କ'ଣ ହେବ? କୌଣସି ସ୍ତ୍ରୀ ତାଙ୍କ ସ୍ୱାମୀ ବିନା କିଛି ବି ନୁହେଁ। ହେ ସ୍ୱାମୀ, ସେଥିପାଇଁ ଆପଣ ମହାରାଜାଙ୍କ ସାମ୍ନାକୁ ଯାଆନ୍ତୁ ନାହିଁ। ଆପଣ ବି ଆମ ସହିତ ପର୍ବତ ଗୁମ୍ଫାକୁ ଚାଲନ୍ତୁ। ଆପଣ ଜୀବନର ଲୋଭ ଛାଡ଼ି, ସ୍ତ୍ରୀ ପୁତ୍ର ଛାଡ଼ି ଗଲେ ଆମେ କ'ଣ, ଆପଣଙ୍କର କ'ଣ ଲାଭ ହେବ? ତାପରେ ଘୁଷୁରୀ କହିଲା, ହେ ପ୍ରିୟ, ତୁମେ ବୀରର ଧର୍ମକୁ ଜାଣିନାହଁ, ସେଥିପାଇଁ ଏ କଥା କହୁଛ। ଯଦି ବୀର ଶତ୍ରୁକୁ ଡରି ଲୁଚିଯାଏ, ତେବେ ସେ କାପୁରୁଷ ହୋଇଯାଏ। ଯଦି ବୀର ଯୁଦ୍ଧ କରୁ କରୁ ତାର ମୃତ୍ୟୁ ହୋଇଯାଏ, ତାହେଲେ ତାକୁ ବୈକୁଣ୍ଠ ପ୍ରାପ୍ତ ହୋଇଥାଏ। ତାପରେ ଘୁଷୁରୀର ସ୍ତ୍ରୀ କହିଲା, ହେ ସ୍ୱାମୀ, ଯଦି ଆପଣ ମହାରାଜାଙ୍କ ସହିତ ଯୁଦ୍ଧ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ବି ସେଠାରେ ରହି ଆପଣଙ୍କର ପରାକ୍ରମ ଦେଖିବି। ତାପରେ ସେହି ଘୁଷୁରୀର ସ୍ତ୍ରୀ ତା ପୁତ୍ରମାନଙ୍କୁ ଡାକି କହିଲା, ହେ ପୁତ୍ରମାନେ, ଆଜି ଅତିଥିମାନେ ଆସିଛନ୍ତି। ତୁମର ପିତା ସେମାନଙ୍କ ସହିତ ଯୁଦ୍ଧ କରିବାକୁ ଯିବେ। ମୁଁ ବି ତାଙ୍କ ସହିତ ଯିବି। ତୁମେମାନେ ସବୁ ପର୍ବତ ଗୁମ୍ଫାକୁ ଚାଲିଯାଅ। ମହାରାଜା ବହୁତ ପରାକ୍ରମୀ, ସେ ଆମର ନିଶ୍ଚିନ୍ତ ବଧ କରିବେ। ତେଣୁ ତୁମେମାନେ ଏଠାରୁ ଚାଲିଯାଅ। ତାପରେ ସେଇ ଘୁଷୁରୀର ପୁତ୍ରମାନେ କହିଲେ, ହେ ମାତା, ଯେଉଁ ପୁତ୍ର ତା ପିତାମାତାଙ୍କୁ ବିପଦରେ ଛାଡ଼ି ଚାଲିଯାଏ, ସେ ମହାପାପୀ ହୋଇଥାଏ। ସେଥିପାଇଁ ହେ ମାତା, ଆମ୍ଭେମାନେ ତୁମକୁ ଛାଡ଼ି କୁଆଡ଼େ ବି ଯିବୁ ନାହିଁ। ତାପରେ ଘୁଷୁରୀ, ତାର ସ୍ତ୍ରୀ ଓ ତା ପିଲାମାନେ ସମସ୍ତେ ଯୁଦ୍ଧ ଯିବାକୁ ବାହାରିଲେ। ସେପଟେ ମହାରାଜା ଈଶ୍ୱରଚନ୍ଦ୍ର ଯୁଦ୍ଧ କରିବା ପାଇଁ ଆସି ପହଞ୍ଚିଗଲେ। ତାପରେ ମହାରାଜା ସେମାନଙ୍କର ସେନାକୁ ଲଢ଼ିବା ପାଇଁ ଘୁଷୁରୀଙ୍କ ପାଖକୁ ପଠାଇଲେ। ତାପରେ ରାଜାଙ୍କ ସହିତ ଘୁଷୁରୀମାନଙ୍କ ସହ ଭୀଷଣ ଯୁଦ୍ଧ ହେଲା। ସେହି ଯୁଦ୍ଧରେ କିଛି ଘୁଷୁରୀମାନଙ୍କର ମୃତ୍ୟୁ ହୋଇଗଲା ଏବଂ କିଛି କ୍ଷତାକ୍ତ ହୋଇଗଲେ। ରାଜାଙ୍କ ସହିତ କିଛି ସୈନିକ ମୃତ୍ୟୁ ହୋଇଗଲେ। ଏହିପରି ଘୁଷୁରୀର ପୁତ୍ରମାନଙ୍କର ମୃତ୍ୟୁ ଦେଖି ଘୁଷୁରୀର ସ୍ତ୍ରୀ ଭୟଭୀତ ହୋଇଗଲା ଏବଂ କହିଲା, ହେ ସ୍ୱାମୀ, ମୋତେ ଏବଂ ମୋର ବଞ୍ଚିଥିବା ପୁତ୍ରମାନଙ୍କୁ ନେଇ ଏଠାରୁ ଚାଲ, ନଚେତ୍ ମହାରାଜା ଆମ ସମସ୍ତଙ୍କୁ ମାରିଦେବେ। ତାପରେ ଘୁଷୁରୀ କହିଲା, ମୁଁ ଯଦି ଏଇ ଯୁଦ୍ଧ ଭୂମିରୁ ଛାଡ଼ି ଚାଲିଯିବି, ତାହେଲେ ଆମ ଜାତି ପାଇଁ ମୁଁ କଳଙ୍କିତ ହୋଇଯିବି। ସେଥିପାଇଁ କହୁଛି, ତୁମେ ଏବଂ ଆମର ପିଲାମାନଙ୍କୁ ନେଇ ଏଠାରୁ ଚାଲିଯାଅ। ତାପରେ ଘୁଷୁରୀର ସ୍ତ୍ରୀ କହିଲା, ହେ ସ୍ୱାମୀ, ମୁଁ ଏବଂ ମୋର ପୁତ୍ର ପଛେ ଏକାଠି ପ୍ରାଣତ୍ୟାଗ କରିବୁ, ହେଲେ ଆପଣଙ୍କୁ ଏକୁଟିଆ ଛାଡ଼ିବୁ ନାହିଁ। ତାପରେ ଦୁଇ ଜଣ ମହାରାଜାଙ୍କ ସହିତ ଯୁଦ୍ଧ କରିବା ପାଇଁ ଆଗକୁ ଆସିଲେ। ତାପରେ ମହାରାଜା ଓ ଘୁଷୁରୀ ମଧ୍ୟରେ ଘୋର ଲଢ଼େଇ ହେଲା। ଯୁଦ୍ଧରେ ମହାରାଜାଙ୍କର ବାଣରେ ସେହି ଘୁଷୁରୀର ମୃତ୍ୟୁ ହୋଇଗଲା। ତାପରେ ମହାରାଜା ସେହି ଘୁଷୁରୀର ସ୍ତ୍ରୀକୁ ମାରିବାକୁ ଆଗେଇ ଆସିଲେ, କିନ୍ତୁ ଘୁଷୁରୀର ପୁଅମାନେ ତାକୁ ମାକୁ ବଞ୍ଚାଇବା ପାଇଁ ସାମ୍ନାକୁ ଆସିଲେ। ତାପରେ ରାଜାଙ୍କର ବାଣରେ ଘୁଷୁରୀର ପୁଅର ମୃତ୍ୟୁ ହୋଇଗଲା। ତାପରେ ଘୁଷୁରୀର ସ୍ତ୍ରୀ ବହୁତ ରାଗିଗଲା, ସୈନିକମାନଙ୍କ ଉପରେ ଆକ୍ରମଣ କଲା। ତାପରେ ତାର ଆକ୍ରମଣରେ ବହୁତ ସେନାଙ୍କର ମୃତ୍ୟୁ ହୋଇଗଲା। ଏହି ଘଟଣାକୁ ମହାରାଣୀ ସୁଦେବୀ ଦେଖୁଥିଲେ। ତାପରେ ସେ କହିଲେ, ହେ ମହାରାଜା, ସେହି ଘୁଷୁରୀର ସ୍ତ୍ରୀ ସେମାନଙ୍କୁ ମାରି ଚାଲିଛି, ଆପଣ ଆଗକୁ ଯାଇ ତାର ବଧ କାହିଁକି କରୁନାହାନ୍ତି? ତାପରେ ମହାରାଜା କହିଲେ, ଇଏ ହେଉଛି ଗୋଟିଏ ସ୍ତ୍ରୀ, ସ୍ତ୍ରୀର ବଧ କଲେ ମହାପାପ ଲାଗିଥାଏ। ସେଥିପାଇଁ ମୁଁ ସେହି ଘୁଷୁରୀର ସ୍ତ୍ରୀକୁ ମାରିବାକୁ ଯାଉନାହିଁ। ଏତିକି କହି ମହାରାଜା ଚୁପ୍ ରହିଗଲେ। ତାପରେ ମହାରାଜାଙ୍କର ସୈନିକମାନେ ଘୁଷୁରୀର ସ୍ତ୍ରୀ ଉପରେ ପ୍ରହାର କରି ତାକୁ ମୂର୍ଚ୍ଛିତ କରିଦେଲେ ଏବଂ ଘୁଷୁରୀର ସ୍ତ୍ରୀ ସେଇଠି ପଡ଼ିଗଲା। ତାକୁ ଦେଖି ରାଣୀଙ୍କ ମନରେ ଦୟା ଆସିଲା। ରାଣୀ ଯାଇ ସେହି ଘୁଷୁରୀର ସ୍ତ୍ରୀ ଉପରେ ଥଣ୍ଡା ପାଣି ଛିଞ୍ଚନ କଲେ। ତାପରେ ଘୁଷୁରୀର ସ୍ତ୍ରୀର ହୋସ ଆସିଲା। ତାପରେ ଘୁଷୁରୀର ସ୍ତ୍ରୀ କହିଲା, ହେ ଦେବୀ, ତୁମେ ମୋ ଉପରେ ଥଣ୍ଡା ପାଣି ଢାଳି ମୋତେ କଷ୍ଟରୁ ମୁକ୍ତି ଦେଇଛ, ତୁମର କଲ୍ୟାଣ ହେଉ। ଘୁଷୁରୀର ସ୍ତ୍ରୀର ଏଭଳି କଥା ଶୁଣି ରାଣୀଙ୍କୁ ଆଶ୍ଚର୍ଯ୍ୟ ଲାଗିଲା ଏବଂ ସେ ଭାବିଲେ, ଏହି ଘୁଷୁରୀ ମଣିଷ ଭଳି କଥା କହିପାରୁଛି। ତାପରେ ରାଣୀ କହିଲେ, ହେ ମହାତ୍ମା, ତୁମେ କିଏ? ପଶୁ ହୋଇ ବି ତୁମେ ମଣିଷ ଭଳି କଥା କହିପାରୁଛ। ଦୟାକରି ମୋତେ କୁହନ୍ତୁ, କେଉଁ କାରଣରୁ ତୁମେ ଘୁଷୁରୀ ଜନ୍ମ ନେଇଛ? ତାପରେ ସେ ଘୁଷୁରୀର ସ୍ତ୍ରୀ କହିଲା, ହେ ଦେବୀ, ମୋ ସ୍ୱାମୀ ପୂର୍ବଜନ୍ମରେ ଗୁରୁଜନମାନଙ୍କର ଅପମାନ କରିଥିଲେ, ସେହି କାରଣରୁ ତାଙ୍କର ଘୁଷୁରୀର ଜନ୍ମ ମିଳିଲା। ଏବେ ମୁଁ ମୋର ପୂର୍ବଜନ୍ମର କାହାଣୀ କହୁଛି। ହେ ଦେବୀ, କଳିଙ୍ଗ ଦେଶର ଶ୍ରୀପୁର ନାମକ ଗୋଟିଏ ନଗରୀ ଥିଲା। ସେହି ନଗରୀରେ ବିଶୁଦ୍ଧ ନାମକ ଜଣେ ବିଦ୍ୱାନ ବ୍ରାହ୍ମଣ ରହିଥିଲେ। ମୁଁ ସେହି ବିଶୁଦ୍ଧା ବ୍ରାହ୍ମଣଙ୍କର ଝିଅ ଥିଲି। ସିଏ ମୋ ନାମ ସୁକନ୍ୟା ରଖିଥିଲେ। ସେହି ସମୟରେ ସେହି ନଗରୀରେ ମୋ ଭଳି ସୁନ୍ଦରୀ କେହି ନଥିଲେ। ମୁଁ ମୋ ସୁନ୍ଦରତାକୁ ନେଇ ବହୁତ ଗର୍ବ କରୁଥିଲି। ଯେତେବେଳେ ମୁଁ ବଡ଼ ହେଲି, ମୋର ସୁନ୍ଦର ରୂପକୁ ଦେଖି ମୋ ମାଆକୁ ଭୟ ଲାଗିଲା। ସିଏ ଯାଇ ମୋ ପିତାଙ୍କୁ କହିଲେ ଯେ ମୋର ବିବାହ କରିବାକୁ। ମୋ ପିତା କହିଲେ ଯେ ଯିଏ ମୋ ଝିଅକୁ ବିବାହ କରିବ, ସିଏ ମୋ ଘରେ ରହିବ, କାରଣ ମୁଁ ସୁକନ୍ୟାକୁ ବହୁତ ଭଲ ପାଏ। ମୁଁ ମୋ ଠାରୁ ଦୂରରେ ଛାଡ଼ିପାରିବି ନାହିଁ। ଜଣେ ଶିବଶର୍ମା ନାମକ ଜଣେ ବ୍ରାହ୍ମଣ ମୋ ଘରକୁ ଆସିଲେ। ମୋ ପିତା ତାଙ୍କର ଜ୍ଞାନ ଓ ସୁନ୍ଦରତା ଦେଖି ବହୁତ ଖୁସି ହୋଇଗଲେ। ମୋତେ ବିବାହ କରିବାକୁ ତାଙ୍କୁ ପଚାରିଲେ। ତାପରେ ମୋର ପିତା ଶିବଶର୍ମା ବ୍ରାହ୍ମଣ ସହିତ ମୋର ବିବାହ କରିଦେଲେ। ସିଏ ଆମ ସହିତ ଆମ ଘରେ ରହିଲେ। କିନ୍ତୁ ମୁଁ କେବେ ହେଲେ ମୋ ସ୍ୱାମୀକୁ କେବେ ଆଦର କରେ ନାହିଁ, କେବେ ବି ତାଙ୍କର ପାଦ ଛୁଇଁଲି ମଧ୍ୟ ନାହିଁ। ସବୁବେଳେ ତାଙ୍କ ଉପରେ ରାଗୁଥିଲି, ତାଙ୍କର ନାମ ଧରି ମଧ୍ୟ ଡାକୁଥିଲି, ତାଙ୍କର ଖାଇବା ପୂର୍ବରୁ ଖାଇ ଦେଉଥିଲି। ମୋ ସ୍ୱାମୀ ମୋତେ ଖାଇବା ରୋଷେଇ କରି ଦେଉଥିଲେ। ଶିବଶର୍ମା ବହୁତ ସରଳ ସ୍ୱଭାବର ଥିଲେ। ସେ ମୋର ଏଭଳି ବ୍ୟବହାରରେ ବହୁତ ଦିନ ପର୍ଯ୍ୟନ୍ତ ସହି ରହୁଥିଲେ। ପୁଣି ଦିନେ ସେ ମୋତେ ଛାଡ଼ି ଚାଲିଗଲେ। ତାପରେ ମୋ ପିତା ସବୁ ବୁଝିପାରିଲେ ଏବଂ ମୋର ଏଭଳି ପ୍ରକୃତି ପାଇଁ ମୋତେ ମୋର ପିତା ଘରୁ ବାହାର କରିଦେଲେ ଏବଂ ମୁଁ ମୋ ସ୍ୱାମୀକୁ ଖୋଜି ଖୋଜି ମୃତ୍ୟୁବରଣ କଲି।
ମୃତ୍ୟୁ ପରେ ଯମ ଲୋକମାନେ ଆସି ମୋତେ ଯମପୁରକୁ ନେଇଗଲେ। ତାପରେ ଯମରାଜା ମୋ କର୍ମକୁ ଦେଖି ଦୂତମାନଙ୍କୁ କହିଲେ, ହେ ଦୂତ, ଏ ପାପୀ ସ୍ତ୍ରୀ ତା ସ୍ୱାମୀକୁ ବହୁତ ଅପମାନ କରିଛି। ଇଏ ତା ସ୍ୱାମୀ ପୂର୍ବରୁ ଖାଇଯାଏ ଏବଂ ସ୍ୱାମୀର ନାମ ଧରି ଡାକେ। ଇଏ ତା ସ୍ୱାମୀକୁ ଘରକୁ କାମ କରାଉଛି ଏବଂ ସେଥିପାଇଁ ସେ ପାପୀ ସ୍ତ୍ରୀକୁ ନର୍କରେ ପକାଇ ଦିଅ। ତାପରେ ଯମଦୂତମାନେ ମୋତେ ନର୍କରେ ପକାଇଦେଲେ। ମୁଁ ନର୍କ ଯନ୍ତ୍ରଣା ଭୋଗି ସାରିବା ପରେ ମୋତେ ଏହି ଘୁଷୁରୀ ଜନ୍ମ ମିଳିଲା। ତାପରେ ସେ ଘୁଷୁରୀ କହିଲା, ହେ ଦେବୀ, ମୁଁ ଆପଣଙ୍କୁ ମୋର ପୂର୍ବଜନ୍ମର କାହାଣୀ କହିଲି। ଏବେ ଦୟାକରି ମୋତେ ଏହି ଜନ୍ମରୁ ମୁକ୍ତି ଦିଅନ୍ତୁ। ଆପଣଙ୍କର ପୁଣ୍ୟରୁ ମୋତେ କିଛି ପୁଣ୍ୟ ଦେଇ ଏହି ଜନ୍ମରୁ ମୁକ୍ତି ଦିଅନ୍ତୁ। ତାପରେ ରାଣୀ ଘୁଷୁରୀକୁ ଗୋଟିଏ ବର୍ଷର ପୁଣ୍ୟ ଦେଇ ତାକୁ ଘୁଷୁରୀ ଜନ୍ମରୁ ମୁକ୍ତି କରିଦେଲେ। ତାପରେ ଶ୍ରୀକୃଷ୍ଣ କହିଲେ, ହେ ଦେବୀ ସତ୍ୟଭାମା, ତୁମେ ତୁମର ପ୍ରଶ୍ନର ଉତ୍ତର ନିଶ୍ଚିନ୍ତ ପାଇଯାଇଥିବ। ବନ୍ଧୁଗଣ, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ରୂପରେ କମେଣ୍ଟ ସେକ୍ସନ କମେଣ୍ଟ କରିବେ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖିବେ। Thank you so much watching. Jay Jagannath.